ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Sandhyarani Jena ଭ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ସୋ ଫ୍ରେଣ୍ଡସ୍, ଆଜିର ଦିନଟି ହେଉଛି କୁମାର ପୂର୍ଣ୍ଣିମା। ତ ମୋ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ କୁମାର ପୂର୍ଣ୍ଣିମା ଶୁଭେଚ୍ଛା ମୁଁ ଜଣାଉଛି। ତ ମୋର ତ ଆମର ତ କୁମାର ପୂର୍ଣ୍ଣିମା ହେବନି, ମାନେ ସେ ଯାହା ଆମେ ଓଷା କରିକି ରହିବୁ, କିନ୍ତୁ ପୂଜାପୂଜି ହେବନି, ଯେଉଁ ଚାନ୍ଦ ଇଏ ଏସବୁ ପୂଜାପୂଜି ହେବନି। ତ ଫ୍ରେଣ୍ଡସ୍, ମୋ ବୋଉ ପାଇଁକା ଗୋଟେ ନୂଆ ଗୋଲ୍ଡ ମଙ୍ଗଳସୂତ୍ର ଆସିଲା। ତ ଆମର ଓଡ଼ିଆ ପରମ୍ପରାରେ ନୂଆ ମଙ୍ଗଳସୂତ୍ରକୁ ଆମେ କ'ଣ କରୁନା, ଆସିଲା ମାନେ ଲକ୍ଷ୍ମୀଙ୍କ ପାଖରେ ପୂଜା କରୁ। ତ ସେଇ ଜିନିଷଟା ହିଁ କରାଗଲା। ଆଉ ସେଇଦିନ ବି ଥିଲା ଲକ୍ଷ୍ମୀ ପୂଜା, ତ ଲକ୍ଷ୍ମୀଙ୍କ ପାଖରେ ସେଇଟା ପୂଜା କଲି। ଏବେ ତାପରେ କାଢ଼ିକି ସେଇଟା ମୋ ବୋଉ ଲଗେଇବ। ତ ଆପଣଙ୍କର କ'ଣ କ'ଣ ଆପଣମାନେ କରିଲେ କୁମାର ପୂର୍ଣ୍ଣିମା ଦିନ? ଆପଣଙ୍କର ତ ବହୁତ ହିଁ ଭଲରେ ଦିନ କଟିଥିବ। ତ ଯାହା ବି ହେଲା ଆପଣଙ୍କର, ତ ସେଇଟା ମୋତେ ସେୟାର କରିବେ। ତ ଆପଣମାନେ ମୋ ସାଙ୍ଗରେ ଯୋଡ଼ିକି ରୁହନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପୂର୍ଣ୍ଣିମା କରୁଛୁ? ହଁ, କରିନୁ? କରୁଛୁ? ନୂଆ ଡ୍ରେସ୍ କାଇଁ? କୋଉଠି ରଖିଲୁ? ଆଉ କେତେବେଳେ ପିନ୍ଧିବୁ? ହଁ, ଆଲୋ, ଆଜି ପଡ଼ିଲ ଓଷା। ଆଉ କ'ଣ ଖାଇଛୁ?
ଖାଇଛି ଭାତ ଆଉ ଡାଲମା ଆଉ
ଏ ବୋଉ, ଭାତ ଖାଇଛୁ?
ଅରୁଆ।
ଅରୁଆ ଭାତ ଖାଆନ୍ତିନି ଲୋ।
ଆଉ ଡାଲମା।
ହଉ, ତୁ ପିଲାଟା। ଆଉ ପୂଜା, ତୁ କ'ଣ ଖାଇଛୁ ଆଜି? କାଷ୍ଟା ବୋଉ ପୂଜା ପୁରା ଭଲ ସ୍ୱାମୀ ପାଇବ। ଆଉ ତାହେଲେ କରୁଛୁ କାହିଁକି? ତୁ ତ ବିନ୍ଦାସରେ ଖାଇ ପିଇକି ଉଡ଼େଇଥାନ୍ତୁ। ହଁ, ସକାଳେ ଖାଇଛୁ। ଆଉ ବାପା, ତମେ କ'ଣ ଖାଇଛ? ଖାଇନ? ଆଜି ତମର କାଷ୍ଟା? ଓହୋ, ଭଲ ସ୍ୱାମୀ ପାଇବେ ବୋଲି ସବୁ କାଷ୍ଟା କରୁଛନ୍ତି। ଦେଖନ୍ତୁ, ମେହେନ୍ଦି କରୁଛନ୍ତି। ମେହେନ୍ଦିଟା କିଏ ବନେଇଛି ବା? ମେହେନ୍ଦି ଦେଖିବା, ଦେଖା ଟିକେ ଭଲରେ। ଏଇଟା ଟିକେ ସାଇଡ୍ ହେଇଗଲା ମେହେନ୍ଦିଟା। ଦେଖି ଏପଟେ। ତୁ ତ ଖାଲି ତରବର କଲୁ ଆଉ ସେଥିପାଇଁ କାହିଁ ଅଧା ରହିଲା। ପୂଜା, ମେହେନ୍ଦି କରିନ?
ପୂଜାକୁ ଏଠି ଲାଜ ଲାଗୁଛି, ସେଥିପାଇଁ ତା ମୁହଁଟାକୁ ସେ ଲୁଚେଇ ଦେଉଛି। ମେହେନ୍ଦିଟା ମୁଁ ବନେଇଛି, ଆପଣମାନେ ନିହାତି ଭାବରେ ଦେଖିକି କହିବେ ମୁଁ କେମିତି ବନେଇଛି।
ଏତେ ସୁନ୍ଦର ମୁଁ କରିଛି।
ଏଇଟା ହେଉଛି ପୂଜାର ମେହେନ୍ଦି ବନେଇଛି, ଏଇଟା ଚାଇନା ମେହେନ୍ଦି। ଏଇଟା ଟିକେ ଟିକେ ଏପଟ ସେପଟ ହେଇଯାଇଛି, କ'ଣ ପାଇଁ ନା ବହୁତ ଦିନ ହେବ ପ୍ରାକ୍ଟିସ୍ ବନ୍ଦ ହେଇଗଲାଣି।
ଦେଖି ସାଇନା, ତୋର ହାତ ଦେଖେଇ ଦେ। ହଁ, ଏ ସୁନ୍ଦର ହେଇଛି। ଭଲ ଲାଗୁଛି ତତେ? ଭଲ ଲାଗୁଛି? କେତେ ଟଙ୍କା ଦେବୁ? 200 ଟଙ୍କା ଆଣିକି ଆସିବୁ ଯା। ମମି କହିବୁ ମୁଁ ଦି ହାତରେ ମେହେନ୍ଦି କରିଛି, ମୋତେ 200 ଟଙ୍କା ଦେ, ହେଲା? ଯା।
ଏଇଠି ମୋ ବାବା ବୋଉଙ୍କୁ ନୂଆ ମଙ୍ଗଳସୂତ୍ର ପିନ୍ଧେଇ ଦେଉଛନ୍ତି, କାହିଁକିନା ନୂଆ ମଙ୍ଗଳସୂତ୍ର ଆସିଲା। ତ ବୋଉ କହିଲା ମୋତେ ବାବା ପିନ୍ଧେଇ ଦେବେ। ମୁଁ କହିଲି ହଉ, ଠିକ୍ ଅଛି। ମୁଁ ସେଠି ବାବାଙ୍କୁ ପଚାରିଲି, ବାବା, ତୁମ ମ୍ୟାରେଜ୍ ଟାଇମ୍ରେ ବୋଉକୁ ତୁମେ ମଙ୍ଗଳସୂତ୍ର ପିନ୍ଧେଇଥିଲ? ବାବା କହିଲେ ହଁ, ପିନ୍ଧେଇଥିଲି। ମୁଁ କହିଲି କେଜାଣି, ଆମେ ତ ଦେଖିନଥିଲୁ ନା, ତ ଆମେ କେମିତି ଜାଣିଲୁ? ତୁମେ ଏବେ ପିନ୍ଧେଇ ଦିଅ, ଆମେ ଦେଖିବୁ। ବୋଉ ଏଠୁ ବାବାଙ୍କୁ କହୁଛି, ତୁମକୁ ଦେଖାଯାଉଛି ଟି? ନା ନାଇଁ, ଦେଖାଯାଉନି। ଫାଇନାଲି ମଙ୍ଗଳସୂତ୍ର ପିନ୍ଧା ହେଇଗଲା। ମୋ ବୋଉ ଏବେ ବାବାଙ୍କୁ ମୁଣ୍ଡିଆ ମାରିବ। ତ ମୁଣ୍ଡିଆ ମରା ସରିଲା ତାର। ତ ଦେଖନ୍ତୁ ତାର କ୍ୟୁଟ୍ ସା ମଙ୍ଗଳସୂତ୍ର। ଆକ୍ଚୁଆଲି ତାର ପୁରୁଣା ମଙ୍ଗଳସୂତ୍ରଟାକୁ ଚେଞ୍ଜ କରିକି ଏଇଟା ଆଣିଛୁ। ତ ସେ ମଙ୍ଗଳସୂତ୍ରଟା ବଡ଼ ଥିଲା, ଏଇଟା ଛୋଟ ହେଇଗଲା, କିନ୍ତୁ ବହୁତ ସୁନ୍ଦର ହେଇଛି ମଙ୍ଗଳସୂତ୍ରଟା। ପୂର୍ଣ୍ଣିମା ହେଇଯିବା ଯୋଗୁଁ ତ ଆଉ ଘରେ ଆଇଁଷ ପଶିବନି, ବୋଉ ଖାଇପାରିବନି କି ଭାଇ ବି ଖାଇବନି। ତ ସେଥିପାଇଁକା କ'ଣ ହେଲା ନା ମଟନ୍ ସେମାନେ କରିକି ଖାଉଛନ୍ତି। ଏଠି ମଟନ୍କୁ ମ୍ୟାରିନେଟ୍ କରୁଛନ୍ତି। ତ ତା ଦେହରେ ମୋ ବୋଉ ପକେଇଛି ଲୁଣ, ହେଲା ହଳଦୀ ପକେଇଛି। ତାପରେ ସେ ଏବେ ପକାଉଛି ଟିକେ ସୋରିଷ ତେଲ। ଏବେ ସେଥିରେ ଦହି ପକାଉଛି।
ଦହି ପକାଇ ସାରିଲା ପରେ ଭଲ ଭାବରେ ସେଇଟାକୁ ଗୋଳାଯିବ, ମାନେ ମଟନ୍ ଦେହରେ ଯେମିତି ସବୁଯାକ ଯାହା ବି ମସଲା ପଡ଼ିଲା କି ତେଲ ଇଏ ଯେଉଁ ଦହି ଏସବୁ ଜିନିଷ ପୁରାପୁରି ମିଶିଯିବ। ଏଇଟା କରିକି ଆଗୁଆ ରଖିଦେବା ଦ୍ୱାରା ମଟନ୍ଟି ବହୁତ ଶୀଘ୍ର ସିଝି ଯାଇଥାଏ, ତାର ଟେଷ୍ଟ ବି ଭଲ ଆସିଥାଏ, ଫ୍ଲେଭର୍ ବି ବହୁତ ବଢ଼ିଆ ଆସିଥାଏ। ତାର ଯେଉଁ ମାନେ ମଟନ୍ର ଯେଉଁ ସ୍ମେଲ୍ଟା ହୁଏ, ସେ ସ୍ମେଲ୍ଟା ଆଉ ହେବ ନାହିଁ। ତ ଏଇଟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ତ ସେ କ'ଣ କରିବ ନା, ଏଇଟାକୁ ରେଷ୍ଟ ପାଇଁକା ଛାଡ଼ିଦେବେ ପୁରାପୁରି ଅଧଘଣ୍ଟା। ଏଠି ମୋ ଭାଇ ତାର ମଟନ୍ ପ୍ରିପାରେସନ୍ କରିଛି, ତାର ରେସିପି ବି ସେ ସେୟାର କରିଛି। ତ ଏବେ ସେ କ'ଣ କରିଛି ନା, ସୋରିଷ ତେଲରେ କଞ୍ଚା ଲଙ୍କା, ଯେତକ ଗୋଟା ମସଲା ଥିଲା ତାକୁ, ପିଆଜ, ତ ତାକୁ କଷୁଛି ତେଲରେ। ତ ମୁଁ ତ ପୂଜାପୂଜି ସେଦିନ କରିଥିଲି, ତ ମୁଁ ସେ ମାମୁଁଙ୍କୁ ଦେଇ ଦେଇଥିଲି। ମୁଁ କହିଲି, ମାମୁଁ, ତୁମେ ଟିକେ ଭିଡ଼ିଓଟା ମୋର କରିନିଅ, କାହିଁକିନା ଏଇଟା ମୁଁ ସ୍କିପ୍ କରିବାକୁ ଚାହୁଁନି ଭିଡ଼ିଓଟା। ତ ସେ ଯାହା ଯେମିତି ଭିଡ଼ିଓ କରିଛନ୍ତି, ତ ଆପଣମାନେ କିଛି ଖରାପ ଭାବିବେନି। ତା ଦେହରେ ଅଦା ରସୁଣ ପେଷ୍ଟ ପଡ଼ି ଏବେ କଷାଯିବ। ଆଗରୁ ଗୋଟେ ଆମ ଘରେ ଥିଲା ନା, ଯେଉଁ ମାଟି ସରା ଯେଉଁ କୁହାଯାଏ, ଗୋଟେ ବଡ଼ ପୁରା ତାଡ଼, ତାଡ଼ କୁହାଯାଏ ପୁରୀରେ, ଏଠି ତାଡ଼ ତାକୁ କୁହାଯାଏ। ତ ସେଇଟା ମୋ ଭାଇ ଆଣିଥିଲା। ମୋ ବୋଉ ସବୁବେଳେ କ'ଣ କରେ ନା, ତା ଦେହରେ ହିଁ ଯେଉଁ ମାଟି ହାଣ୍ଡିରେ ମଟନ୍ କରିକି ଖାଏ, ତା'ର ଅଲଗା ଟେଷ୍ଟ ଥାଏ। ମୁଁ ତ ମଟନ୍ ଖାଏନି, କିନ୍ତୁ ଆମେ ବେଳେବେଳେ ତା ଦେହରେ ଚିକେନ୍ ବି କରିଦେଉ। ତ ସେଇଟା ଆମର ପୁରୁଣା ଘରେ ରହିଯାଇଛି, ତ ସେଥିପାଇଁକା ସେଇଟା ନାହିଁ ଯେହେତୁ, ସେ ସେଥିପାଇଁକା ଏଇ ଡିଶ୍ରେ ବନାଉଛି, ନହେଲେ ସବୁବେଳେ ମଟନ୍ ଆମର ମାଟି ହାଣ୍ଡିରେ ହିଁ ହୁଏ। ଆପଣଙ୍କୁ ଆଉ କେବେ ମୁଁ ସେଇଟା ସେୟାର କରିବି, ମାଟି ହାଣ୍ଡି ମଟନ୍। ତ ଏଇଟା ଆପଣମାନେ ଦେଖିନିଅନ୍ତୁ, ଭାଇ ବନଉଛି। ଏବେ ସେ ପେଷ୍ଟରେ ପଡ଼ିଲା ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି ମିର୍ଚି। ଏବେ ପକେଇଲା ସେ ଧନିଆ ପାଉଡ଼ର, ତାପରେ ଜିରା ପାଉଡ଼ର ପକାଉଛି। ଏବେ ସେ ପକାଉଛି ଲଙ୍କାଗୁଣ୍ଡ, କ'ଣ ମାନେ ସେ ଏତେବେଳେ ପକାଇଥିଲା କାଶ୍ମୀରୀ ଚିଲି ମିର୍ଚି, ଏଇଟା ଲଙ୍କାଗୁଣ୍ଡ ଅଳ୍ପ ପକାଉଛି। ଏବେ ସେ ପକାଉଛି ହଳଦୀ ପାଉଡ଼ର। ହଳଦୀ ପାଉଡ଼ରଟା ଛାଡ଼ି ଦେଇଥିଲା, ଏବେ ହଳଦୀ ପାଉଡ଼ର ପକାଇକି ସେ ପୁରାପୁରି ମସଲାଟାକୁ କଷା ହେବ, ଯେପର୍ଯ୍ୟନ୍ତ ସେ ପୁରାପୁରି ତା'ର ତେଲଟା ଉପରକୁ ନ ଉଠିଛି। ମାନେ କଷି ସାରିଲା ପରେ ସେଇଟା ଯେତେବେଳେ ସଫ୍ଟ ହେଇଯାଏ, ତାପରେ କ'ଣ ହୁଏ ନା, ଯେତେ ଯାହା ବି ତେଲ ଥାଏ ତା ଦେହରେ, ସେ ଅଏଲ୍ଟା ଉପରକୁ ଉଠିଯାଏ। ତ ସେ ଟାଇମ୍ ଯାଇକା ପୁରାପୁରି କଷା ହେବ। କଷି ସାରିଲା ପରେ ତା ଦେହରେ ଥିବା ଗରମ ପାଣି, ଆଗରୁ ଗରମ ପାଣି ରଖାହେଇଛି, ତ ତା ଦେହରେ ପକାଯିବ ସେ ମସଲାରେ। ତାକୁ ପୁଣି ଆଉ ଥରେ ଏପଟ ସେପଟ କରାଯିବ। ବାରମ୍ବାର ଗରମ ପାଣି ପକାଇକି କଲେ ଯାହା ବି ମସଲା ଥିବ ସେ ବହୁତ ଭଲ ଭାବରେ ତା ଭିତରେ ପୁରା ମିଶି ଯାଇଥାଏ, ଆଉ ତା'ର ସବୁ ଗୁଡ଼ାକର ଫ୍ଲେଭର୍ ବି ବଢ଼ିଆ ମାନେ ବାହାରିଥାଏ, ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଏବେ ସେ ପକାଉଛି ମଟନ୍ ମସଲା। ମଟନ୍ ମସଲା ପକାଇ ସାରିଲା ପରେ ପୁଣି ଆଉ ଥରେ କଷାଯିବ। କାହିଁକିନା ଯେତେ ମସଲାଟାକୁ କଷିବେ ସେତେ ତା'ର ଭଲ ଟେଷ୍ଟ ଆଉ କଲର୍ ବି ଭଲ ଆସିଥାଏ। ଆଉ ଯେହେତୁ ମଟନ୍ ହେଉଛି, ଆପଣ ଜାଣିଥିବେ କେତେ କଷିବାକୁ ପଡ଼ିବ। ଏଇଟା ତ କିଛି ବି ନୁହେଁ, ଯେତେବେଳେ ପଡ଼ିବ ମଟନ୍ ପଡ଼ିବ ତ ଆହୁରି କେତେ କଷା ହେବ ତା'ର ଠିକ୍ ନାହିଁ। ଦେଖନ୍ତୁ, ଏବେ ମସଲାର ସବୁଯାକ ପାଣି ଶୁଖିଗଲାଣି, କେତେ ସୁନ୍ଦର କଲର୍ ହେଇଯାଇଛି। ତ ଆମର ଯେଉଁ ମ୍ୟାରିନେଟ୍ ହେଇକି ଯେଉଁ ମଟନ୍ ଅଛି, ସେଇଟା ଏବେ ପଡ଼ିବ ମସଲାରେ। ମସଲାରେ ପକାଇ ସାରିଲା ପରେ ତାକୁ ପୁଣି ଭଲ ଭାବରେ କଷାଯାଇଛି। ମୁଁ କହିଥିଲି ମଟନ୍ଟାକୁ କଷିବାକୁ ପଡ଼ିବ, ଯେତେ ମାନେ କଷାଯିବ ତାକୁ ସେତେ ଭଲ ହେବ। ତା ଦେହରେ ପଡ଼ିଲା ଚାରମଗଜ, ଇଏ ଯେଉଁ ପେଷ୍ଟ ରହିଥିଲା ସେଇଟା ପଡ଼ିଲା, କାଜୁ ପେଷ୍ଟ। ଏବେ ତାକୁ କଷାଯିବ, ଯେଉଁ କାଜୁ ପେଷ୍ଟ ପଡ଼ିଥିଲା ତାକୁ କଷାଯିବ, ପୁରା ମଟନ୍ ସାଙ୍ଗରେ ପୁରାପୁରି ମିକ୍ସ କରାଯିବ। ମାନେ ଏତେ ସବୁ ଜିନିଷ ପଡ଼ିଲା ପରେ ଆପଣ ଜାଣିପାରୁଥିବେ ତା ଟେଷ୍ଟ କେତେ ସେ ହେଇଥିବ। ତା ଦେହରେ ଏବେ ପୁଣି ଆଉଥରେ ଗରମ ପାଣି ପଡ଼ିବ। ଗରମ ପାଣି ପଡ଼ି ସାରିଲା ପରେ ପୁଣି ଆଉଥରେ ତାକୁ କଷାଯିବ। ଯେତେ ତାକୁ କଷା ହେବ ତାର ସେତେ ହିଁ ଭଲ ଟେଷ୍ଟ ବାହାରିବ। ମୁଁ ଆପଣଙ୍କୁ କହିଥିଲି, ଆପଣମାନେ ବି ଜାଣିଥିବେ, କ'ଣ ପାଇଁ ନା ସମସ୍ତଙ୍କର ରେସିପି ଅଲଗା ଅଲଗା, ସମସ୍ତେ ଅଲଗା ଅଲଗା ଢଙ୍ଗରେ କରନ୍ତି ମଟନ୍। ତ ଏଇଟା ହେଉଛି ମୋ ଭାଇ ତା ସ୍ପେସିଫିକ୍ ତାର ଗୋଟେ ରେସିପି ଏଇଟା।
ଏବେ ତାକୁ କ'ଣ କର ନା ଢାଙ୍କୁଣୀ ଘୋଡ଼ା ହେଇଯିବ।
ଟମାଟୋ ପକେଇବା, ଆଉ ଟିକେ ପାଣି ପକେଇବା।
ଏଇଠି ମୋ ଭାଇ ସେଇଟା ବସେଇ ସାରିଲା ପରେ ଏଠି କ'ଣ କରୁଛି ନା, ଯେଉଁ ରାଇସ୍ଟାକୁ ବଏଲ୍ କରାହେଇଥିଲା, ତା ଦେହରେ ଯେହେତୁ ଘିଅ ଅନ୍ନ ଏଇଟା ମଟନ୍ ଖାଇବେ ସେମାନେ, ତ ତା ଦେହରେ ଘିଅ ପକାଉଛି।
ଆଉ ଟିକେ ପକେଇବୁ ନା?
ଘିଅ ପକାଇ ସାରିକି ଗରମ ଯେଉଁ ରାଇସ୍ରେ ତାକୁ ପୁରା କ'ଣ କରାଯିବ ନା, ତାକୁ ପୁରା ଘଣ୍ଟା ହେବ, ଯେମିତିକି ତା ଦେହରୁ ପ୍ରତିଟି ପୁରା ଇଏକୁ ଭାତକୁ ସବୁ ଯାକ ଘିଅ ଯେମିତି ଲାଗିକି ରହିବ। ଏବେ ଚିପୁଡ଼ା ହେଇଥିବା କମଳା ରସ ତା ଦେହରେ ପଡ଼ିବ ସେ ରାଇସ୍ରେ। ଏବେ ଆମର ମଟନ୍ ରେଡ଼ି। ତ ଏବେ ଆସନ୍ତୁ ଖାଇବା ପାଇଁ ବାଢ଼ିବା। ଏଇଟା ମାମୁଁ ଭାଇ ପାଇଁକା ବଢ଼ା ହେଇଛି ଖାଇବା। ଘିଅ ରାଇସ୍, ସାଲାଡ଼, ଡାଲି, ମଟନ୍। ସୋ ଫ୍ରେଣ୍ଡସ୍, ନିହାତି ଭାବରେ ଏ ମଟନ୍ର ରେସିପିଟାକୁ ଟ୍ରାଏ କରନ୍ତୁ ଆଉ ଆପଣମାନେ ଖାଇକି ଟେଷ୍ଟ କରିକି କହିବେ କି କେମିତି ଲାଗୁଥିଲା ରେସିପିଟି। ଆମ ଘରେ ତ ସମସ୍ତେ ଖାଇକି କହିଲେ ବହୁତ ହିଁ ଟେଷ୍ଟି ଥିଲା। ତ ଆପଣମାନେ ନିହାତି ଟେଷ୍ଟ କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।